ଡାବୁଗାଁ ପଞ୍ଚାୟତରେ ଜଳ ଯୋଗାଣରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ରହିଛି। ପାଣି ଛାଡ଼ିବା ପାଇଁ ପଇସା ମାଗୁଛି ଦାୟିତ୍ୱରେ ରହିଥିବା କର୍ମଚାରୀ। ଡାବୁଗାଁ ପଞ୍ଚାୟତରେ ପାନୀୟ ଜଳ ଯୋଗାଣରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଡାବୁଗାଁ ପଞ୍ଚାୟତରେ ଜଳ ଯୋଗାଣ ପ୍ରକଳ୍ପରେ କାର୍ଯ୍ୟରତ କର୍ମଚାରୀ ନିଜର ଡ୍ୟୁଟି ଠିକ୍ ଭାବରେ କରୁନାହିଁ ଏବଂ କାମରେ ସମ୍ପୂର୍ଣ୍ଣ ଅବହେଳା କରୁଛି। ଏ ବିଷୟରେ ବାରମ୍ବାର ପାତ୍ର ସହିବା ପରେ, ଯାହାଫଳରେ କି ବଜାର ଦଣ୍ଡ, ଗୌଡ଼ ସାହି ଏବଂ ରେବିନ ସାହି, ତାଙ୍କ ସହିତ ହରିଜନ ସାହିର ବାସିନ୍ଦାମାନେ ଡାବୁଗାଁ ପଞ୍ଚାୟତକୁ ଯାଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହେଉନାହିଁ। ପାଣି ସଠିକ ସମୟରେ ନ ଛାଡ଼ିବା ବିଷୟରେ ଦାୟିତ୍ୱରେ ରହିଥିବା କର୍ମଚାରୀଙ୍କୁ ଜନସାଧାରଣ ପାଣି କାହିଁକି ଆସୁନି ବୋଲି କହିଲେ, ସେ କହୁଛି, ମୋର ଦରମା କମ୍, ମତେ ଯେଉଁ ସାହିରେ ପାଣି ଦରକାର ସେମାନେ ଚାନ୍ଦା କଲେକ୍ସନ କରି ପଇସା ଦେଲେ ପାଣି ଛାଡ଼ିବି, ନହେଲେ ନାହିଁ ବଳି ସିଧା ସଳଖ ଯାଇ ଉତ୍ତର ଦେଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ମଝିରେ ମଝିରେ ମୋଟର ଖରାପ ହୋଇଯାଇଛି କହି ବନାଇବାକୁ ବାହାନା ବନାଉଛନ୍ତି ଏବଂ ନିରୀହ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ ପଇସା ମଧ୍ୟ ସେମାନଙ୍କ ଠାରୁ ଆଦାୟ କରୁଛି। ସାହିରେ ରହିଥିବା ନଳକୂପ ଗୁଡ଼ିକ ଖରାପ ହେଇଯାଇଛି, ଯାହାଫଳରେ ମାସ ମାସ ଧରି ତିଆରି କରାଯାଉନାହିଁ ଏବଂ ତିଆରି କରିବା ପାଇଁ ମଧ୍ୟ ସାହିରେ ଚାନ୍ଦା ଆଦାୟ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ନଳକୂପ ମରାମତି ପାଇଁ ମଧ୍ୟ ସରକାର ମାଗଣାରେ ସବୁ ଜିନିଷ ଯୋଗାଉଛନ୍ତି ଏବଂ ଏ ବିଷୟରେ ନିରୀହ ଜନସାଧାରଣ ଜାଣିପାରୁନାହାନ୍ତି। ଏହାର ଭରପୁର ଫାଇଦା ଉଠାଉଛି ଡାବୁଗାଁ ଦାୟିତ୍ୱରେ ରହିଥିବା କର୍ମଚାରୀ ଜଣକ। ଯେହେତୁ ପଞ୍ଚାୟତ ଦାୟିତ୍ୱରେ ରହିଛି, ଅଧିକାରୀମାନେ ପାନୀୟ ଜଳ ସମସ୍ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏଥିପ୍ରତି ବ୍ଲକର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସିଧାସଳଖ ତଦନ୍ତ କରି ଡାବୁଗାଁ ପଞ୍ଚାୟତର ଜଣେ ବ୍ୟକ୍ତିକୁ ଡାବୁଗାଁ ପଞ୍ଚାୟତର ଦାୟିତ୍ୱ ଦେଲେ ପାନୀୟ ଜଳ ସମସ୍ୟା ଦୂର ହୋଇଥାନ୍ତା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।